Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଉତ୍କଳ ୟୁନିଭର୍ସିଟି ବାଣୀବିହାରର BA B.Ed course ବାହାରିଛି। ଦେଖନ୍ତୁ ଏଠି ଉତ୍କଳ university Vanivihar Bhubaneswar, entrance test of admission notification 2021ରୁ 22, 4 ବର୍ଷ ଇଣ୍ଟିଗ୍ରେଟେଡ୍ BA B.Ed। ଆପଣ ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆପଣଙ୍କର +3 ସହିତ ବିଇଡ଼ି ଦୁଇଟାଙ୍କ କ'ଣ ଏକା ବେଳକରେ 4 ବର୍ଷରେ ଆପଣଙ୍କର ସରିବ। +3 ସହିତ ବିଇଡ଼ି ଦୁଇଟାଙ୍କ କୋର୍ସ 4 ବର୍ଷରେ ସରିବ। +3 ଆପଣ 3 ବର୍ଷରେ କରିବେ, ପୁଣି ବିଇଡ଼ି କଲାବେଳକୁ 2 ବର୍ଷ, ଆପଣ 5 ବର୍ଷ ଲାଗୁଛି। ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ ଆପଣଙ୍କର 4 ବର୍ଷିଆ କୋର୍ସ ରହୁଛି। Application are invited for admission 4 years integrated BA BEd course in University Department of Teacher Education, Utkal University. ଦେଖ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? କ୍ୟାଣ୍ଡିଡେଟ୍ 50% ମାର୍କ ଥିବା ଦରକାର। ଆପଣଙ୍କର ଯେଉଁ +2 ପାସ୍ କରିଥିବେ, ସେଥିରେ ଆପଣଙ୍କର 50% ମାର୍କ ଥିବା ଦରକାର। 50% ମାର୍କ ଥିଲେ ଆପଣ ଆପ୍ଲାଏ ଅନଲାଇନ୍ରେ କରିପାରିବେ। ସିନିୟର ସେକେଣ୍ଡାରୀ ପାସ୍ କ'ଣ କରିଥିବେ ନା ଆର୍ଟ୍ସ ପାସ୍ କରିଥିବେ or +2 arts or its equivalent. The reservation and relaxation in mark, SC ST ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ତାଙ୍କର କ'ଣ ରିଜର୍ଭେସନ୍ ଅଛି ଆଉ ତାଙ୍କ ମାର୍କ ବି ରିଲାକ୍ସେସନ୍ ଅଛି SC ST ଆଉ PWD physical handicap ପିଲାଙ୍କ ପାଇଁ। ଟୋଟାଲ୍ କେତେଟା ସିଟ୍ ରହୁଛି ନା ଟୋଟାଲ୍ ସିଟ୍ ରହୁଛି 50ଟା ସିଟ୍ ରହୁଛି। କୋର୍ସ ବି କେତେ ପଡ଼ିବ ଆପଣଙ୍କର 4 ବର୍ଷରେ? 50,000 per annum. Fee are to be paid at the time of admission and at the time of readmission, that is beginning of third, fifth and seventh semester. ଆପଣଙ୍କର ବର୍ଷକୁ ପଡ଼ିଯିବ କେତେ ନା କୋର୍ସ ଫି ଆପଣଙ୍କର ପର୍ ଆନମ୍ ଗୋଟେ ବର୍ଷରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା 50,000 ଟଙ୍କା ଦେବାକୁ ପଡ଼ିବ ପର୍ ଆନମ୍ 50,000। Fee are to be paid at the time of admission. Admission ଯେତେବେଳେ କରିବେ, ସେତିକିବେଳେ ଆପଣଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ ବିଗିନିଂରେ। ତାପରେ ଥାର୍ଡ଼, ଫିଫ୍ଥ ଆଉ ସେଭେନ୍ଥ ସେମିଷ୍ଟାରରେ ଆପଣ ଦେବେ। ସିଲେକ୍ସନ୍ ପ୍ରୋସିଜିଓର କ'ଣ ଅଛି ନା on merit basis, that is through career mark ଆଉ ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ଦୁଇଟାଙ୍କୁ ବେସିସ୍ କରିକି ଆପଣଙ୍କର ଆଡ଼ମିସନ୍ ହେବ, କ୍ୟାରିୟର ମାର୍କ ଆଉ ଏଣ୍ଟ୍ରାନ୍ସ ମାର୍କ। ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି ନା 26/8/2021ରୁ ଅନଲାଇନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ କେବେ ହେଉଛି ନା 14/9/2021 ରହୁଛି ଲାଷ୍ଟ ଡେଟ୍। ଆଡ଼ମିଟ୍ କାର୍ଡ଼ କେବେ ହେବ ଡାଉନଲୋଡ଼ ନା 17/9/2021ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଏଣ୍ଟ୍ରାନ୍ସ କେବେ ହେବ ନା ଏଣ୍ଟ୍ରାନ୍ସ ହେବ 21/9/2021। ଦେଖନ୍ତୁ ଏଠି ଏଣ୍ଟ୍ରାନ୍ସ ହେବ 21/9/2021ରେ। ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେବ 21/9/2021। ଅନଲାଇନ୍ ଷ୍ଟାର୍ଟ ହେବ 26, ଲାଷ୍ଟ ଡେଟ୍ ଅଛି 14। 26/8 ଅନଲାଇନ୍ ଷ୍ଟାର୍ଟ ହେବ, 14/9 ଲାଷ୍ଟ ଡେଟ୍ ଅଛି। ଆଉ ଥରେ କରୁଛି, ଉତ୍କଳ ୟୁନିଭର୍ସିଟିର ଇଣ୍ଟିଗ୍ରେଟେଡ୍ ବିଇଡ଼ି ବାହାରିଛି, BA B.Ed course ବାହାରିଛି। 4 ବର୍ଷରେ ଆପଣଙ୍କର ବିଇଡ଼ି ସହିତ ବିଏ ବି କମ୍ପ୍ଲିଟ୍ ହେବ। ତେଣୁକରି ଯେଉଁମାନେ ଏଲିଜିବୁଲ୍, ସେମାନେ ଶୀଘ୍ର ଆପ୍ଲାଏ କରନ୍ତୁ। Thank you.